ପ୍ଲସ୍ ଖବର ହିଁ।
ଜାତୀୟ ହୋ ଲେଖକ ଓ କବି ସମ୍ମିଳନୀ 2023 ଅନୁଷ୍ଠିତ। ଆଜି ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ଜାତୀୟ ହୋ ଲେଖକ ଓ କବି ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ଏଚ୍ଏଲ୍ଇସି ଉପଦେଷ୍ଟା କାଇରା ସିଂ ବାନ୍ଦିଆ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଜାନୁମ ସିଂ ସୟ, ମୁଖ୍ୟ ବକ୍ତା ହୋ ସାହିତ୍ୟକାର ହିରଲା ଡବ୍ରା ବିରୁଲି, ସମ୍ମାନିତ ଅତିଥି କେଉଁଝର ମହିଳା କଲେଜ ପ୍ରାଧ୍ୟାପକ ଡକ୍ଟର ଧରମବୀର ଏମ୍ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଚ୍ଏଲ୍ଇସି ଅଧ୍ୟକ୍ଷ ହିର୍ଲା ଦିବାକର ସୟ ସଭା ପରିଚାଳନା କରିଥିଲା ବେଳେ ଡବ୍ଲ୍ୟୁସିଏଚ୍ ବିଏମ୍ସି ରାଇରଙ୍ଗପୁର ସଭାପତି ହିର୍ଲା ଦୁସୋର ଜେରାଇ ଧନ୍ୟବାଦ ଅର୍ପଣ କରିଥିଲେ। ହୋ ଭାଷା ଓ ସାହିତ୍ୟର କବି ଓ ଲେଖକମାନେ ସ୍ୱରଚିତ କବିତା ପାଠ କରିଥିଲେ ତଥା ହୋ ଭାଷାଭାଷୀ କବି ଓ ଲେଖକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ହୋ ଭାଷୀ ତରଫରୁ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ, ବାଂଲାଦେଶ, ଆସାମ ତଥା ବିଭିନ୍ନ ସ୍ଥାନରୁ ହୋ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ହୋ ସମ୍ପ୍ରଦାୟର ଧନୀ ଗଇପାଇ, ରଙ୍ଗଲାଲ ପୂର୍ତ୍ତି, ବିଜୟ ପ୍ରକାଶ ପିଙ୍ଗୁଆ, ଇଂ ଶଙ୍କର ମେଲଗାଣ୍ଡି, ଉପଦେଷ୍ଟା ରାମଚନ୍ଦ୍ର ଗଡ଼ସରା, ଚନ୍ଦ୍ରମୋହନ ତିରିଆ, ଦେବରଞ୍ଜନ ମେଲଗାଣ୍ଡି ଓ ଜୟରାମ ମେଲଗାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Para ko tabu juga jiling ya. Ente ina lagi do tabin ko ta ring keling sanang.
ମୁଁ ମୟୂରଭଞ୍ଜ ଜିଲ୍ଲାର SDC member ଅଛି। ଆଜି ଆଦିବାସୀ ହୋ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ରାଇରଙ୍ଗପୁରଠାରେ କବି ସମ୍ମିଳନୀ କରାହେଇଥିଲା। ଏହି କବି ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବେଙ୍ଗଲ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏଠି ଯୋଗଦାନ ଦେଇଥିଲେ। ସେମାନେ ତାଙ୍କର ଯେଉଁ ଭାଷା ରହିଛି ହୋ ଭାଷା ଏବଂ ତାଙ୍କର ଯେଉଁ ସ୍କ୍ରିପ୍ଟ ଓରାଙ୍ଗଚିତି ରହିଛି, ତାର ପ୍ରଚାର ପ୍ରସାର ଦିଗରେ କିପରି ଆଗକୁ ସେମାନେ ରାସ୍ତା ଅବଲମ୍ବନ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ମହାନ ବ୍ୟକ୍ତିମାନେ ଏଠି ଆଲୋକପାତ କରିଥିଲେ। ଏଠି ଆମର ମୁଖ୍ୟ ଅତିଥି ଭାବରେ ଏଇ କିଛି ଦିନ ପୂର୍ବରୁ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଜାନମ ସିଂ ସ୍ୱୟଂ ମଧ୍ୟ ସେ ମଧ୍ୟ ଆସି ପହଞ୍ଚିଥିଲେ। ଆଶା ରଖୁଛୁ ଆଗାମୀ ଦିନରେ ଏପରି ଭାବରେ ସେମାନେ ପ୍ରତ୍ୟେକ ସବ୍ ଡିଭିଜନରେ ହୋ ଭାଷାର କବି ସମ୍ମିଳନୀ ମାଧ୍ୟମରେ ତାଙ୍କର ଭାଷା ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଗଣମାଧ୍ୟମ ପ୍ରମୁଖ। ଆଜି ହେଉଛି ଜାତୀୟ ହୋ ଲେଖକ କବି ସମ୍ମିଳନୀର ଦ୍ୱିତୀୟ ଦିବସ ତଥା ଅନ୍ତିମ ଦିବସ। ଆଜି ଏହି ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରାନ୍ତରରୁ ହୋ ଭାଷାଭାଷୀ ଲେଖକ କବିମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ଆଗାମୀ ଦିନରେ ହୋ ଭାଷା ସାହିତ୍ୟ କିପରି ଆଗେଇ ପାରିବ ଏବଂ ହୋ ଭାଷା ଯେପରି ସାମ୍ବିଧାନିକ ସ୍ୱୀକୃତି ପାଇବ, ସେ ସମ୍ପର୍କରେ ସେମାନଙ୍କର ସୁଚିନ୍ତିତ ମତବ୍ୟକ୍ତ କରିଛନ୍ତି। ଏବଂ ଆଜିକାର ଦିନରେ ଯେଉଁମାନେ ହୋ ଭାଷା ସାହିତ୍ୟ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ, ନୃତ୍ୟ ଗୀତ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ହାସଲ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ତନ୍ମଧ୍ୟରୁ ମୋତେ ମଧ୍ୟ ସମ୍ମାନିତ କରାଯାଇଥିବାରୁ ମୁଁ ଏଇ ଜାତୀୟ ହୋ ଲେଖକ କବି ସମ୍ମିଳନୀର ଯେଉଁମାନେ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ହୋ ଭାଷା ଏକ ସମୃଦ୍ଧ ଭାଷା, ଏହା ଆମର ମାତୃଭାଷା। ଏଥିରେ ଆମର ଲିପି ସ୍ୱତନ୍ତ୍ର ଲିପି ମଧ୍ୟ ରହିଛି, ଯାହାର ନାଁ ୱାରାଙ୍ଗଚିତି। ଆମେ ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଦୀର୍ଘ ଦିନର ଦାବି କରି ଆସିଛୁ। ଆମ ହୋ ଭାଷା କହୁଥିବା ଲୋକଙ୍କର ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏବଂ ଭାରତରେ ବିଭିନ୍ନ ରାଜ୍ୟରେ ଯଥା ଓଡ଼ିଶାରେ 20 ଲକ୍ଷରୁ ଅଧିକ, ଝାଡ଼ଖଣ୍ଡରେ 15 ଲକ୍ଷରୁ ଉର୍ଦ୍ଧ୍ୱ, ଆସାମରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ପଶ୍ଚିମବଙ୍ଗରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହୋ ଜନଜାତି ବସବାସ କରୁଥିବା ବେଳେ ଏବଂ ଏହାକୁ ଆମେ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଠ ପଢ଼ାଯାଉଥିବା ବେଳେ ଆମ ପ୍ରଚେଷ୍ଟାରେ, ଆମ ଖର୍ଚ୍ଚରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ଏବଂ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ବେଳେ ଏହି ଦାବିକୁ କାହିଁକି ଭାରତ ସରକାର ଗ୍ରହଣ କରିପାରୁନାହାନ୍ତି, ଏହା ଆମକୁ ବଡ଼ ଦୁଃଖ ଲାଗୁଛି ଏବଂ ଆମେ ଦାବି କରି ଆସୁଛୁ ଏବଂ ଏହାପରେ ଜୋରଦାର ଆନ୍ଦୋଳନ ମଧ୍ୟ କରାଯିବ। ଏହା ଆମ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲିଛି ଏବଂ ଆମେ ଆଶା କରୁଛୁ ଓଡ଼ିଶା ସରକାର ମଧ୍ୟ ଆମର ଭାଷାକୁ ଝାଡ଼ଖଣ୍ଡ ସରକାର ଯେମିତି ଦ୍ୱିତୀୟ ରାଜଭାଷା ରୂପରେ ମାନ୍ୟତା ଦେଇଛି, ଓଡ଼ିଶା ସରକାର ମଧ୍ୟ ଏହାକୁ ଅତିଶୀଘ୍ର ରାଜ୍ୟର ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ଦେବେ, ଏତିକି ଆଶା କରୁଛି।
ମୁଁ ରବି ପଙ୍କଜ ସିରକା, ଅଖିଳ ଭାରତୀୟ ଆଦିବାସୀ ଧର୍ମ ପରିଷଦର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆଜି ଦ୍ୱିତୀୟ ଅଧିବେଶନ ଆଦିବାସୀ ହୋ ଲେଖକ ଏବଂ କବି ସମ୍ମିଳନୀ 2023ର ଏ ଦ୍ୱିତୀୟ ଅଧିବେଶନରେ ଆମେ ଉପସ୍ଥିତ ଥିଲେ ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି 1972ରେ ଯେଉଁ State Government Bihar white letter number 129, 8 September, in which it has been stated in circular order, page number 2, that in the year 1972 the Ho language has been regarded as the second language of the nation. ଏଇ ଯେଉଁ ଲେଟରରେ 1972ରୁ ହୋ ଲାଙ୍ଗୁଏଜକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଅତଗୁରୁ କୋଲ ଲାଖମଦ୍ରା, ଆମର ଯିଏ ୱାରାଙ୍ଗଚିତି ଲିପିର ଆବିଷ୍କାରକ, ଏବଂ ତାଙ୍କ ନେତୃତ୍ୱରେ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଦାବି ଉପସ୍ଥାପନ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହୋ ଭାଷା ଏବଂ ୱାରାଙ୍ଗଚିତି ସ୍କ୍ରିପ୍ଟ ଅଷ୍ଟମ ଅନୁଚ୍ଛେଦରେ ସାମିଲ ହୋଇପାରିନାହିଁ, ତାର ହିଁ ଗୋଟେ ପ୍ରିପାରେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାରି ପାଇଁ ଯେଉଁ କ୍ରାଇଟେରିଆ ସବୁ ରହିଛି, ଯେଉଁ ୱାରାଙ୍ଗଚିତିରେ ଲେଖନ ଏବଂ ବିଭିନ୍ନ କବି ଲେଖକମାନଙ୍କର ଯେଉଁ ରାଇଟିଂ ସବୁ, ଉପନ୍ୟାସ, ଗଳ୍ପ ହେଲା ଏବଂ ସାହିତ୍ୟ ହେଲା, ଇତିହାସ ହେଲା, ଅନ୍ୟାନ୍ୟ ସମସ୍ତ କିଛି ଏହାର ଆମର ବିଭିନ୍ନ ସବୁ ରହିଛି। କିନ୍ତୁ ଏ ଯେଉଁ ଲେଖା ଯେତେ ସବୁ ରହିଛି, ଏ ଲେଖା ଗୁଡ଼ିକ ଆମେ ସଂଗୃହୀତ କରିକି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ବହି ଗୁଡ଼ିକୁ ପବ୍ଲିଶ କରିକି ତାଙ୍କୁ ଦେଖାଇବା ଯେ ଆମର ବି ସ୍କ୍ରିପ୍ଟ ରହିଛି ଏବଂ ଭାଷା ଆମମାନଙ୍କର ରହିଛି, ଯେଉଁଟାକି ସମଗ୍ର ଭାରତବର୍ଷରେ ଏବଭ 20 ଲାକ୍ସ ସ୍ପିକିଂ କରୁଛନ୍ତି। ଏଟାକୁ ଅତି ଶୀଘ୍ର ଯେମିତି ମାନ୍ୟତା ଦିଆଯାଉ। ବହୁତ ଡେରି ହେଇଗଲାଣି, 1972ରୁ 2023 ହେଲାଣି। ଯେଉଁଟା ଆମେ କହିବା ପାଇଁ ଚାହୁଁଛେ ଯେ ସାଂସ୍କ୍ରିଟ ଭାଷା କିମ୍ବା ଅନ୍ୟାନ୍ୟ ଭାଷାରେ ଯେଉଁ ଅତି କମ୍ ସଂଖ୍ୟକ, ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି କହିପାରନ୍ତି, ଯାହାର ସ୍କ୍ରିପ୍ଟ ନାହିଁ, ତାକୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନ୍ୟତା ଦେଇଛନ୍ତି। କିନ୍ତୁ ଯେଉଁଟା ଆମର ପ୍ରାଚୀନତମ ଭାଷା, ଯେଉଁଟା ପ୍ରଫେସର ମାକ୍ସ ମୁଲର ବି କହିଛନ୍ତି, Kol language the richest language in the world. Kol language ଭିତରେ ଆମର ଯେଉଁ ହୋ ଲାଙ୍ଗୁଏଜ ରହିଛି, କୋଲ୍ ଭାଷା ପରିବାରରେ ମୁଣ୍ଡା, ଆଷ୍ଟ୍ରୋ ଏସିଆଟିକ୍ ମୁଣ୍ଡା ଫ୍ୟାମିଲି ଭିତରେ ଯେଉଁ ଆମର ହୋ ଲାଙ୍ଗୁଏଜ ରହିଛି, ଏ ସ୍ପିକିଂ ବହୁତ ପୁରୁଣା ହେଲେ ବି ଆମେ ଏ ଦେଶର ମୂଳ ନିବାସୀ ଆଦିବାସୀ ହେଇକି ବି ଏ ଭାଷା ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟତା ପାଉନାହିଁ। ତାର ଏକ ଉଲଗୁଲାନ କମିଟି, ଯେଉଁଟା ଆନ୍ଦୋଳନ ମୁଭମେଣ୍ଟ କମିଟି ଆଜି ବସିଥିଲା ଏବଂ ଗତକାଲିରୁ ଆଜି ତାକୁ ଆମେ ସମାପ୍ତ କଲେ। କିଭଳି ଭାବରେ ପୁନର୍ ଅତି ତେଜ ଭାବରେ, ଜୋରଦାର ଭାବରେ ଆମେ ଆନ୍ଦୋଳନ କରିବୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.